ବଢ଼ିଲା ନୀଳଗିରି ବିଧାୟକଙ୍କ ଅଡ଼ୁଆ। ଦିଲ୍ଲୀରେ ନ୍ୟାୟ ମାଗିଲେ ଲେଖାଶ୍ରୀ। ଚୁପ୍ ରହିଲେ ମୋହନ, ଗର୍ଜିଲେ ବିଜେଡ଼ି ସାଂସଦ।
क्योंकि उड़ीसा में जो सरकार चल रही है,
ଏଥର ଜେଲ ଯିବେ ସନ୍ତୋଷ ଖଟୁଆ। ବଢ଼ିଲା ନୀଳଗିରି ବିଧାୟକଙ୍କ ଅଡ଼ୁଆ, ଜେଲ ଯିବେ ସନ୍ତୋଷ ଖଟୁଆ। ବିଧାୟକଙ୍କୁ ସିନା ବଞ୍ଚାଇବାକୁ ଚୁପ୍ ବସିଗଲେ ମୋହନ, ହେଲେ ଦିଲ୍ଲୀରେ ଗର୍ଜିଲେ ବିଜେଡ଼ି ସାଂସଦ। ବିଜେଡ଼ି ନେତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରକୁ ଅଶାଳୀନ କଥା କହିଥିଲେ ବିଜେପି ବିଧାୟକ। ଏହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ନବୀନ ବି ରାଗି ଯାଇଥିଲେ, ମୋହନ ସରକାରଙ୍କ ଉପରେ ବର୍ଷିଥିଲେ ଆଉ ସନ୍ତୋଷ ଖଟୁଆଙ୍କ ନାଁରେ ଏତଲା ଦେଇଥିଲେ। ହେଲେ ରାଜ୍ୟ ସରକାର ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଥିପାଇଁ ଏହି କଥା ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି। ବିଜୁ ଜନତା ଦଳର ରାଜ୍ୟ ସାଂସଦମାନେ ଏବଂ ନିଜେ ଲେଖାଶ୍ରୀ ସାମନ୍ତ ସିଂହାର ରାଷ୍ଟ୍ରୀୟ ମହିଳା କମିଶନରଙ୍କୁ ଭେଟି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ମାରକପତ୍ର ଦେଇଛନ୍ତି। ଆଉ ମୋହନ ସରକାର ଏବଂ ପୋଲିସ ପ୍ରଶାସନ ଏ ବିଷୟରେ ହାତ ବାନ୍ଧି ବସିଛନ୍ତି ବୋଲି ମଧ୍ୟ ଅବଗତ କରାଇଛନ୍ତି।
यहाँ पर इसलिए आना पड़ा क्योंकि उड़ीसा में जो सरकार चल रही है, भाजपा की सरकार चल रही है, जब कांग्रेस के बारे में कुछ आता है तुरंत काम करते हैं, जब बीजू जनता दल के बारे में कोई टिप्पणी आती है, एलिगेशन आता है, तुरंत काम करते हैं। बट कई हफ्तों से उन्हीं के माननीय विधायक के विरुद्ध में एफआईआर लॉन्च हो चुकी है, जो उस तरह का असदाचरण, जिस तरह का कैरेक्टर असैसिनेशन उन्होंने डॉक्टर सामंत सिंघार के विरुद्ध में किया, मगर आज तक उनके ऊपर कोई कार्रवाई नहीं हुई, यहाँ तक कि इन्वेस्टिगेशन भी शुरू नहीं किया गया। यही हकीकत बयां करता है कि आज उड़ीसा की स्थिति क्या है।
ଆଉ ଏବେ ରାଜ୍ୟରେ ମହିଳାଟିଏ ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା। ମହିଳାଟିଏ ଏବେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ କେତେ ସୁରକ୍ଷିତ ବୋଲି 10 ଥର ଭାବୁଛି। ହେଲେ ରାଜ୍ୟ ସରକାରର ନ୍ୟାୟ କେବଳ ତଦନ୍ତ ଭିତରେ ରହିଯାଉଛି। ଯେଉଁଭଳି ଭାବେ ବିଜେଡ଼ି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସରକାର ପୁରା ନୀରବ ଅଛନ୍ତି, ଏଥିରୁ ଜଣାପଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି କେତେ ସୁଦୃଢ଼ ଅଛି। ଏମିତି ବିଜେପି ବିଧାୟକଙ୍କ ମୁହଁ ବଢ଼ାଉଛନ୍ତି ସରକାର ବୋଲି କୁହାଯାଉଛି। ହେଲେ ଚୁପ୍ ହୋଇ ବସିବନି ବିଜେଡ଼ି। ବିଧାୟକଙ୍କୁ ଜେଲ୍ ପଠାଇବାକୁ ଲାଗି ପଡ଼ିଛନ୍ତି ବିଜେଡ଼ି ନେତ୍ରୀ। ହେଲେ ଦେଖାଯାଉ, ମୋହନ ସରକାର ତ ଶୁଣିଲେନି, ମହିଳା କମିଶନର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।